ବ୍ୟାକ୍ ସାଇଡ଼୍ର ଭ୍ୟୁ ଏମିତି କିଛି ଅଛି, ଯେମିତିକି ଦେଖିପାରୁଥିବେ। ଆଉ ଏଇ ଜାଗାରେ ଗୋଟେ ଫିଲ୍ମ ସୁଟିଂ ହେଇଥିଲା, ଯେଉଁଟାକି ମାନସ ଭାଇ ତାକୁ କଭର କରୁଛନ୍ତି, ଯେମିତିକି ଦେଖିପାରୁଥିବେ ସେପଟ ସାଇଡ଼୍ରେ। ମାନସର ସେଇଠି ଗୋଟେ ଫିଲ୍ମ ସୁଟିଂ ଲୋକେସନ୍ ଅଛି ବର୍ତ୍ତମାନ, ଯେମିତିକି ଦେଖିପାରୁଥିବେ ସେ କଭର କରୁଛନ୍ତି। ଆଉ ଗାଇସ୍, ଏପଟ ସାଇଡ଼୍ରେ ସନସେଟ୍। ବର୍ତ୍ତମାନ ଇଭିନିଂ ଟାଇମ୍ର ଭ୍ୟୁଟା ଗାଇସ୍ ଗଜବ ଲାଗିଲାଣି ଡ୍ୟାମ୍ର। ଆଉ ସେପଟରେ ଯେମିତିକି ଦେଖିପାରୁଥିବେ, ଜଣେ ଭାଇ ଡଙ୍ଗାରେ ଜାଲ ବସାଉଛନ୍ତି। ଆଉ ଏମିତି କିଛି ଭ୍ୟୁ ଅଛି ଡ୍ୟାମ୍ର। ଆଉ ଏଠି କିଛି ଭାଇମାନେ ଥିଲେ, ଯେମିତିକି ଦେଖିପାରୁଥିବେ, ସେଠି ଗୋଟେ ମ୍ୟୁଜିକ୍ ଭିଡ଼ିଓ ସୁଟ୍ କରୁଥିଲେ ବୋଧେ ମେ ବି। ଆଉ ବର୍ତ୍ତମାନ ବି ତାଙ୍କ ବ୍ରେକ୍ ଅଛି, ଦେଖିପାରୁଥିବେ ଯେମିତିକି। ଆଉ ଯେମିତିକି ମୁଁ ସବୁବେଳେ କହେ, ବହୁତ ଭଲ ଲୋକେସନ୍ ଗୋଟେ, ଆପଣ ନର୍ମାଲି ବି ଆସିକି ବୁଲିକି ଯିବେ।
ଆଜି ଆକାଶ ଭାଇମାନଙ୍କ ସହିତ ବୁଲାବୁଲି କରିକି ବହୁତ ଖୁସି ଲାଗିଲା ଆଉ ବହୁତ ମଜାମସ୍ତି କରିଛୁ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ପସନ୍ଦ ଆସିଥିବ, ବହୁତ ଭଲ ଲାଗିଥିବ। ଆଉ ଯଦି ମୋ ଭିଉଅର୍ସ ମାନେ ଏ ଭିଡ଼ିଓଟିକୁ ଦେଖୁଛନ୍ତି, ତେବେ ଆକାଶ ଭାଇର ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, ଆକାଶ ଭାଇକୁ ସପୋର୍ଟ କରନ୍ତୁ।
So hey guys, welcome back to my YouTube channel Vlogs Time Akash. So guys, ବହୁତ ଦିନ ପରେ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଆକାଶ। ସୋ ଫାଇନାଲି ଆଜି ଗୋଟେ ଲୋକେସନ୍ ଆସିକି ପହଞ୍ଚି ଯାଇଛି ଇଭିନିଂ ଟାଇମ୍ରେ। ଟାଇମ୍ ପାଖାପାଖି 5ଟା ହେଇଗଲାଣି। ଆଉ ଯେମିତିକି ଦେଖିପାରୁଥିବେ, ଏପଟ ସାଇଡ଼୍ରେ ସୂର୍ଯ୍ୟ ଦେବତା ଅଛନ୍ତି। ଆଉ ଯେମିତି ପାଗ ଟିକେ କାଉଁଳି ଅଛି ବା ମେଘୁଆ ଅଛି, ତ ସେଥିପାଇଁ ଟିକେ ଲାଇଟ୍ କମ୍ ଅଛି। ଆଉ ଯେମିତିକି ଦେଖିପାରୁଥିବେ, ମୋ ବ୍ୟାକ୍ ସାଇଡ଼୍ର ଲୋକେସନ୍ ଏମିତି କିଛି ଅଛି। ଆଉ ଏ ହେଉଛି ଆମ କେନ୍ଦୁଝରର ରେମାଳ ଡ୍ୟାମ୍। ଆଉ ପୂର୍ବରୁ ବି ୟାର ଭିଡ଼ିଓ ଅଛି, ତ ସେଥିପାଇଁ ମୁଁ ଯେଉଁଟାକି ଟ୍ରାଭେଲ୍ କରିକି ଆସିଲି, ତାର ଭିଡ଼ିଓ ମୁଁ କିଛି ପକେଇନି। ଆଉ ଡାଇରେକ୍ଟ ଆସିକି ପହଞ୍ଚିଲା ପରେ ମୁଁ ଭିଡ଼ିଓ ସୁଟ୍ କରୁଛି। ଆଉ ସୋ ଗାଇସ୍, ବର୍ତ୍ତମାନ କେମିତି କ'ଣ ଭ୍ୟୁ ଅଛି, ଯେହେତୁ ମନସୁନ୍ ଷ୍ଟାର୍ଟ ହେଇଯାଇଛି, ତ ତାର କିଛି ଭ୍ୟୁ ଦେଖିବା ରେମାଳ ଡ୍ୟାମ୍ରେ। ଆଉ ଗାଇସ୍, ଦେଖିପାରୁଥିବେ ନଜାରା କିଛି ଏମିତି ଅଛି। ଆଉ ବର୍ତ୍ତମାନ ଟାଇମ୍ରେ ମନସୁନ୍ ଜଷ୍ଟ ଷ୍ଟାର୍ଟରେ ହିଁ ପାଣି ଏତିକି ଅଛି, ତ ଭାବନ୍ତୁ ଆଉ ଯେତେବେଳେ ମନସୁନ୍ ଷ୍ଟାର୍ଟ ହେଇଗଲାଣି, ତ ୟା ପରେ ଯେତେବେଳେ ବର୍ଷା ହେବ କଣ୍ଟିନ୍ୟୁଅସଲି, ତାପରେ ପାଣି ଆହୁରି ଫୁଲ୍ ହେଇଯିବ, ତାର ଭ୍ୟୁଟା କେମିତି ଥିବ ଗାଇସ୍। ସୋ ଗାଇସ୍, ଆଉ ମୋ ସହିତ ଏହି ରେମାଳ ଡ୍ୟାମ୍ରେ ଆସିକି ପହଞ୍ଚି ଯାଇଛନ୍ତି ମାନସ ଭାଇ, ଯେଉଁଟାକି ତାଙ୍କର ଚ୍ୟାନେଲ୍ ହେଉଛି ୱାର୍ଲଡ ଅଫ୍ ମାନସ। ଆଉ ପୂର୍ବରୁ ବି ତାଙ୍କ ସହିତ ମିଟଅପ୍ ହେଇଥିଲା। ଆଉ ଯେହେତୁ ତାଙ୍କର ଆଉ କିଛିଟା ଫିଲ୍ମ ସୁଟିଂ ଲୋକେସନ୍ ବନେଇବାର ଥିଲା, ତ ସେଥିପାଇଁ ସେ ବି ଆସିକି ପହଞ୍ଚି ଯାଇଛନ୍ତି। ସୋ ଫାଇନାଲି ମାନସ ଭାଇ ମୋ ସହିତ ଅଛନ୍ତି ଆଜି ରେମାଳ ଡ୍ୟାମ୍ରେ। ଆଉ ଯେମିତିକି ମୁଁ ବହୁତ ଦିନ ହେଲାଣି କୁଆଡ଼େ ଟ୍ରାଭେଲ୍ କରିପାରୁନଥିଲି, ଆଉ ଆଜି ଆସିକି ପହଞ୍ଚି ଯାଇଛି ରେମାଳ ଡ୍ୟାମ୍ରେ। ଆଉ ତାଙ୍କର କିଛିଟା ଫିଲ୍ମ ସୁଟିଂ ଲୋକେସନ୍ ଏହି ରେମାଳ ଡ୍ୟାମ୍ରେ ଅଛି, ତ ସେଥିପାଇଁ ସେ ବି ଆସିକି ପହଞ୍ଚି ଯାଇଛନ୍ତି। ଆଉ ଯେମିତିକି ଆମେ ବୋଧେ ଲାଷ୍ଟ ୱାନ୍ ଇୟର୍ ପୂର୍ବରୁ ଦେଖା ହେଇଥିଲା ଆମର ହଦଗଡ଼ ଡ୍ୟାମ୍ରେ ବୋଧେ ନା?
ଆମର ତ ହଦଗଡ଼ ଡ୍ୟାମ୍, ରେମାଳ ଡ୍ୟାମ୍ରେ ଆମେ ରହିଯାଇଛୁ। ଆକାଶ ଭାଇ ତାର ସଦାବେଳେ ହଦଗଡ଼ ଡ୍ୟାମ୍ରେ ବୁଲୁଛୁ, ମୁଁ ଏଇ ରେମାଳ ଡ୍ୟାମ୍ରେ ବୁଲୁଛି।
ରେମାଳ ଡ୍ୟାମ୍ରେ।
ଆଉ ଏଇ କେଉଁଝର ଜିଲ୍ଲାରୁ ବାହାରକୁ ବାହାରିବା ପାଇଁ ଆମେ ଚେଷ୍ଟା କରିବୁ।
ହଁ, ନେକ୍ସଟ ଆମେ ପ୍ଲାନ୍ କରିବୁ ଯେ ଯେମିତିକି ବାହାରକୁ ଯାଇକି ଭିଡ଼ିଓ ବନେଇବା ପାଇଁ। ବଟ୍ ପ୍ରୋବ୍ଲେମ୍ ଏଇଆ ହେଉଛି ଯେ ଆମେ ଯାଇପାରୁନୁ ବାହାରକୁ ସୁଟ୍ କରିବା ପାଇଁ, କାରଣ ଆମକୁ ସେତିକି ଟାଇମ୍ ହେଉନି ବା ସେମିତି କିଛି ମ୍ୟାନେଜ୍ କରିକି ଯାଇ ହେଉନି। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ରେମାଳ ଡ୍ୟାମ୍ର ଆପଣମାନଙ୍କୁ କିଛି ଭ୍ୟୁ ଦେଖେଇବି। ଆଉ ମାନସ ଭାଇ ତାଙ୍କ ବ୍ଲଗ୍ସ ମାଧ୍ୟମରେ ସେ ଯେଉଁ ଫିଲ୍ମ ସୁଟିଂ ଲୋକେସନ୍ ଅଛି, ସେ ସବୁ ଦେଖେଇବେ। ଯଦି ବି ଆପଣମାନେ ମାନସ ଭାଇର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ୱାର୍ଲଡ ଅଫ୍ ମାନସକୁ ଯାଇକି ସବସ୍କ୍ରାଇବ୍ କରନ୍ତୁ। ଆଉ ବହୁତ ଭଲ ଭଲ ଫିଲ୍ମ ସୁଟିଂ ଲୋକେସନ୍ ଭିଡ଼ିଓ ବନେଇଛନ୍ତି, ଆଉ ଯାଇକି ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ସୋ ଗାଇସ୍, ବର୍ତ୍ତମାନ ମୁଁ ଅଛି ଡ୍ୟାମ୍ର ବ୍ୟାକ୍ ସାଇଡ଼୍ରେ। ଆଉ ଗାଇସ୍, ଭ୍ୟୁ ଦେଖିପାରୁଥିବେ କେତେ ଗଜବ ଲାଗୁଛି ଡ୍ୟାମ୍ର ବ୍ୟାକ୍ ସାଇଡ଼୍ରେ। ଆଉ ବାକି ଗେଟ୍ ଗୁଡ଼ାକ ଯେଉଁଟାକି ବନ୍ଦ ଅଛି, ଯେମିତିକି ଦେଖିପାରୁଥିବେ। ସୋ ଗାଇସ୍, ଯେମିତିକି ଦେଖିପାରୁଥିବେ, ଆଉ ଏପଟ ସାଇଡ଼୍ରେ ରହିଛି ଯେଉଁଟାକି କେନାଲ ଗେଟ୍। ଆଉ ଏପଟେ ଯାଉଛି ସବୁ ଚାଷ ଜମିକି ପାଣି କେନାଲରେ। ସୋ ଗାଇସ୍, ବ୍ୟାକ୍ ସାଇଡ଼୍ର ଭ୍ୟୁ ଏମିତି କିଛି ଅଛି, ଯେମିତିକି ଦେଖିପାରୁଥିବେ। ଆଉ ଏଇ ଜାଗାରେ ଗୋଟେ ଫିଲ୍ମ ସୁଟିଂ ହେଇଥିଲା, ଯେଉଁଟାକି ମାନସ ଭାଇ ତାକୁ କଭର କରୁଛନ୍ତି, ଯେମିତିକି ଦେଖିପାରୁଥିବେ ସେପଟ ସାଇଡ଼୍ରେ ସୁଟ୍ କରୁଛନ୍ତି। ଫିଲ୍ମଟା କ'ଣ ସୁଟିଂ ହେଇଥିଲା ବୋଲି ଜାଣିବା ପାଇଁ ଚାହୁଁଛନ୍ତି, ତ ୱାର୍ଲଡ ଅଫ୍ ମାନସ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରିକି ରଖନ୍ତୁ। ଆଉ ସେଇ ଚ୍ୟାନେଲରେ ଭିଡ଼ିଓ ପୋଷ୍ଟ ହେଇଯିବ, କେଉଁ କେଉଁ ଫିଲ୍ମ ସୁଟିଂ ହେଇଥିଲା ଜାଣିପାରିବେ। ମାନସର ସେଇଠି ଗୋଟେ ଫିଲ୍ମ ସୁଟିଂ ଲୋକେସନ୍ ଅଛି ବର୍ତ୍ତମାନ, ଯେମିତିକି ଦେଖିପାରୁଥିବେ ସେ କଭର କରୁଛନ୍ତି। ଆଉ ଗାଇସ୍, ଏପଟ ସାଇଡ଼୍ରେ ସନସେଟ୍। ବର୍ତ୍ତମାନ ଇଭିନିଂ ଟାଇମ୍ର ଭ୍ୟୁଟା ଗାଇସ୍ ଗଜବ ଲାଗିଲାଣି ଡ୍ୟାମ୍ର। ଆଉ ସେପଟରେ ଯେମିତିକି ଦେଖିପାରୁଥିବେ, ଜଣେ ଭାଇ ଡଙ୍ଗାରେ ଜାଲ ବସାଉଛନ୍ତି। ଆଉ ଏମିତି କିଛି ଭ୍ୟୁ ଅଛି ଡ୍ୟାମ୍ର। ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ଗୋଟେ ରେମାଳ ଡ୍ୟାମ୍ର ରିଜର୍ଭର ସାଇଟ୍। ଆଉ ଦେଖିପାରୁଥିବେ ଗାଇସ୍, ଇଭିନିଂ ଟାଇମ୍ର ନଜାରା କିଛି ଏମିତି ଅଛି, ଗଜବ ଲାଗୁଛି ଭ୍ୟୁ। ଆଉ ଯେମିତିକି ମୁଁ ଆଉ ଗୋଟେ କଥା ସବୁବେଳେ କହିବା ପାଇଁ ଭୁଲି ଯାଉଛି, ମନସୁନ୍ ଟାଇମ୍ ବଟ୍ ଭ୍ୟୁ ତ ଭଲ ଅଛି, ଏହା ସହିତ ରେମାଳ ଡ୍ୟାମ୍ ଗୋଟେ ଭଲ ପିକନିକ୍ ସ୍ପଟ୍। ଆପଣମାନେ ନ୍ୟୁ ଇୟର୍ ଟାଇମ୍ରେ ଆସିବେ, ବହୁତ ଭଲ ଭଲ ଜାଗା ଅଛି। ଆଉ ପିଣ୍ଡି ବି ଅଛି ଯେଉଁମାନେ କି, ଆଉ ପିଣ୍ଡି ବି ଅଛି ଯେଉଁଥିରେ କି ଆପଣମାନେ ଭୋଜି କରିପାରିବେ ଆରାମସେ, ଆଉ ତା ସହିତ ଏଇ ଭ୍ୟୁକୁ ବି ପୁରା ଏନ୍ଜୟ କରିକି। ସୋ ଗାଇସ୍, ବର୍ତ୍ତମାନ ମୁଁ ରେମାଳ ଡ୍ୟାମ୍ର ଲାଷ୍ଟ ରିଜର୍ଭର ପଏଣ୍ଟରେ ଅଛି ବର୍ତ୍ତମାନ, ଯେମିତିକି ଦେଖିପାରୁଥିବେ ଏମିତି କିଛି ଭ୍ୟୁ ଅଛି। ଆଉ ଏଠି କିଛି ଭାଇମାନେ ଥିଲେ, ଯେମିତିକି ଦେଖିପାରୁଥିବେ ସେଠି ଗୋଟେ ମ୍ୟୁଜିକ୍ ଭିଡ଼ିଓ ସୁଟ୍ କରୁଥିଲେ ବୋଧେ ମେ ବି। ଆଉ ବର୍ତ୍ତମାନ ବି ତାଙ୍କ ବ୍ରେକ୍ ଅଛି, ଦେଖିପାରୁଥିବେ ଯେମିତିକି। ଆଉ ଯେମିତିକି ମୁଁ ସବୁବେଳେ କହେ, ବହୁତ ଭଲ ଲୋକେସନ୍ ଗୋଟେ, ଆପଣ ନର୍ମାଲି ବି ଆସିକି ବୁଲିକି ଯିବେ। ଟୋଟାଲ୍ ରିଜର୍ଭର ଏମିତି କିଛି ଭ୍ୟୁ ଅଛି। ଆଉ ଇଏ ହେଉଛି ପୁରା ଏଣ୍ଡ ପଏଣ୍ଟ। ଆଉ ଏପଟ ସାଇଡ଼୍ରେ ବୋଧେ ମେ ବି କିଛି ଗାଁ ଅଛି, ଗାଁ ନାଁ ତ ଜଣା ନାହିଁ, କିନ୍ତୁ ଏଇଟା ହେଉଛି ଏଣ୍ଡ ପଏଣ୍ଟ।
ଆଜି ଆକାଶ ଭାଇମାନଙ୍କ ସହିତ ବୁଲାବୁଲି କରିକି ବହୁତ ଖୁସି ଲାଗିଲା ଆଉ ବହୁତ ମଜାମସ୍ତି କରିଛୁ। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ବହୁତ ପସନ୍ଦ ଆସିଥିବ, ବହୁତ ଭଲ ଲାଗିଥିବ। ଆଉ ଯଦି ମୋ ଭିଉଅର୍ସ ମାନେ ଏଇ ଭିଡ଼ିଓଟିକୁ ଦେଖୁଛନ୍ତି, ତେବେ ଆକାଶ ହିରୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, ଆକାଶ ଭାଇକୁ ସପୋର୍ଟ କରନ୍ତୁ।
ସୁଜିତ?
ମୁଁ ତ ସବୁବେଳେ କହି ଆସୁଅଛି, ଭାଇ ଭାଇ ସବୁ ତ ଆମର ଭାଇ ଭାଇ, ସମସ୍ତଙ୍କୁ ସପୋର୍ଟ କରନ୍ତୁ। ଆଉ ଟିକେ ଜାଣିଛନ୍ତି, ଆଉ ମୁଁ କ'ଣ କହିବି, ଟିକେ ଉପରକୁ ଉଠାନ୍ତୁ, ଉପରକୁ।
ରେମାଳ ଡ୍ୟାମ୍ର ଛୋଟିଆ ବ୍ଲଗ୍ସଟା ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗୁଥିବ। ଆଉ ଯେହେତୁ ବର୍ତ୍ତମାନ ପୁରା ଇଭିନିଂ ହେଇଗଲାଣି, ଆମକୁ ରିଟର୍ନ କରିବାର ଅଛି, ମାନସିକକୁ ଛାଡ଼ିବାର ଅଛି। ଯଦି ହେବ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ଯେଉଁଟାକି ମାନସିକ ମୁଁ ଛାଡ଼ିବା ପାଇଁ ଯାଉଛି। ଆଉ ତାପରେ ଆମେ ରିଟର୍ନ କରିବୁ ବୋଧେ ମେ ବି ହରିଚନ୍ଦନପୁର ଘଟଗାଁ ମା ତାରିଣୀ ଦେଇକି। ତାର ଯଦି ହେବ ମୁଁ ଭିଡ଼ିଓ ନେଇକି ଆସିବି। ବଟ୍ ଏଇ ଭିଡ଼ିଓ ପାଇଁ ଏତିକି। ଆଉ ପୁଣି ଦେଖାବ ଆଉ ଗୋଟେ ବ୍ଲଗ୍ସରେ, ସେଥି ପର୍ଯ୍ୟନ୍ତ ରଖିଲୁ, ଟାଟା, ବାଏ।